ଆଜ୍ଞା ହେବେ, ପଇସା ଦେବେ ତ?
ମାନେ କ'ଣ ଭାବୁଛନ୍ତି ମୋତେ କ'ଣ ଫୁଲା ଖାଇବି ନା କ'ଣ? ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଜାଗା ମାନସ ମ୍ୟାଗି ପଏଣ୍ଟରେ। ଆଉ ଭାଇ, ଆଜି ଗୋଟେ ଭିଡ଼ିଓ କରିଥାନ୍ତି ମ୍ୟାଗିର, କ'ଣ ହେଇପାରିବ?
ହଁ, ହେଇପାରିବ ଯେ ଭାଇ, ପଇସା ଦେବେ ତ?
ମାନେ କ'ଣ ଭାବୁଛନ୍ତି ମୋତେ କ'ଣ ଫୁଲା ଖାଇବି ନା କ'ଣ?
ନାଇଁ, ମାନେ ସେମିତି କିଛି ନୁହେଁ। କିଛି ବଡ଼ କ୍ରିଏଟର ଅଛନ୍ତି ନା ଭାଇ, ସେମାନେ ଭିଡ଼ିଓ କରିଦିଅନ୍ତି ଆସିକି ମୋ ପାଖରେ, ତାପରେ 70 ଟଙ୍କିଆ ଯେଉଁ ମାନେ ଡବଲ ଅଣ୍ଡାର ମ୍ୟାଗି ଖାଇଦିଅନ୍ତି, ଆଉ ସେମାନେ ଗୋଟେ ଦିନ ପରେ କ'ଣ କରନ୍ତି, ଭିଡ଼ିଓଟାକୁ ଡିଲିଟ୍ କରିଦିଅନ୍ତି। ମୁଁ ଭାବିଲି ସେମିତି କରିବେନି ତ ଆପଣ?
ନା ଭାଇ, ନା ଭାଇ, ପଇସା ଦେଇକି ନିହାତି ଖାଇବି ନା ଭାଇ। ସେମିତି କ'ଣ ହେଇଛି କେବେ?
ହଁ, ମାନେ ସେଥିପାଇଁ ମୁଁ କହିଦେଲି ଖାଲି ଗୋଟେ ଆଉ।
ଆରେ ଭାଇ, ଯେଉଁମାନେ ଆସୁଛନ୍ତି ପଇସା ପେମେଣ୍ଟ କରି ଖାଆନ୍ତୁ। ଭାଇ ଆମର ମ୍ୟାଗି ବନାଉଛନ୍ତି।
କରିଦଉଛନ୍ତି ନା ଭାଇ।
ଓହୋ, ଆମେ ଆଜି ପଇସା ଦେଇ ଖାଇବା, ଯାହା ବି ହଉ ଭିଡ଼ିଓ କରିବା କିନ୍ତୁ ପଇସା ଦେଇ ଖାଇବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ଏବେ କେଉଁଝରରେ। କେଉଁଝରରେ ମାନେ ମାନସ ଭାଇଙ୍କ ମ୍ୟାଗି ପଏଣ୍ଟ ଆପଣମାନେ ଜାଣିଥିବେ। ମାନସ ଭାଇ ମ୍ୟାଗି ଦୋକାନ ଆସି ପହଞ୍ଚିଛି, ଚାଲନ୍ତୁ ଭିତରକୁ ଯିବା। ଭାଇ, ମ୍ୟାଗି କେମିତି କ'ଣ ରେଟ୍ ଅଛି?
ରେଟ୍ ଭେଜ୍ ମ୍ୟାଗିଟା 40 ଟଙ୍କା, ଅଣ୍ଡା ମ୍ୟାଗିଟା 55 ଟଙ୍କା ରହୁଛି।
55 ଟଙ୍କା।
ଆଜ୍ଞା ବେ।
ପିଲାଙ୍କ ଫରମାଇଶରେ ଭାଇ ଆମର ଆଜ୍ଞା ଭାଇ ଟିକେ କହିବେ। ଭାଇ, ଆଜ୍ଞା ଭାଇ ଟିକେ ହଉ।
ଆଜ୍ଞା ହେବେ, ହଠାତ୍ କରି ତ ତିନିଟା ଛୁଆ ମୋର ବାଇକ୍ ଆସିକରି କହିଲେ ଯେ ମ୍ୟାଗି ଖାଇମୁ ଯେ, ମୁଇଁ କହିଲି ଗୋଟାଏ ତ କରୁଛି, ଆଉ ଦୁଇଟାକୁ କରିପାରିବି କି? ସେ ନାଇକି ଗୋଟେ ବାହାର କରିବି, ଆଉ ଥରେ ଗୋଟେକୁ କରିବି।
ଦେଖନ୍ତୁ, ଆମର ମ୍ୟାଗି ଆସି ପହଞ୍ଚିଛି, ମାନସ ଭାଇଙ୍କ ସ୍ପେଶାଲ ମ୍ୟାଗି। ମ୍ୟାଗି ସିରିୟସଲି ବହୁତ ବଢ଼ିଆ ହେଇଛି। ଯାହା ବି କୁହ, ମାନେ ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ମଜା ଆସିଗଲା। ଭାଇ ଆସୁଛି ଭାଇ।
ନିଶ୍ଚୟ ଭାଇ, କୋଉଠୁ ଆସିଥିଲେ?
ବାରିପଦା।
ବାରିପଦାରୁ ଭାଇ, ବହୁତ ଖୁସି ଲାଗିଲା, ବହୁତ ଦୂରରୁ ଆପଣ ଆସିଥିଲେ। ଆଉ ଥରେ ନିଶ୍ଚୟ ଆସିବା ପାଇଁ ଚେଷ୍ଟା କରିବେ।
ନିହାତି ଭାଇ।
ଆଜ୍ଞା ହେବେ, ହଠାତ୍ କରି ଭାଇ ଯେମିତି ଆସିକରି ପହଞ୍ଚିଗଲେ ଆଉ ମ୍ୟାଗିଟା ମାଗିକରି ଖାଇବି କହୁଛ, ସେମିତି ଯଦି ତମର ବି ଖାଇବାର ଅଛି, କେଉଁଝର ମ୍ୟାଗି ପଏଣ୍ଟକୁ ଆସ, ବୁଝିଲୁ ହେଲା ଆଉ।